ମରୁଭୂମି ପାଲଟି ଯାଇଥିବା ଏହି ସ୍ଥାନରେ ଆଗରୁ ବହିଯାଉଥିଲା ଚିରସ୍ରୋତା ବ୍ରାହ୍ମଣୀ। ହେଲେ ଏବେ ଯୁଆଡ଼େ ଦେଖିଲେ ଖାଲି ବାଲି ହିଁ ବାଲି। ଧୀରେ ଧୀରେ ଶୁଖିବାକୁ ବସିଲାଣି ବ୍ରାହ୍ମଣୀ। ଏଥିପାଇଁ ଯେତିକି ମାତ୍ରାରେ ଜଳବାୟୁ ପରିବର୍ତ୍ତନ ଦାୟୀ, ତାଠୁ ଅଧିକ ଦାୟୀ ହେଉଛନ୍ତି ଆମେ ମଣିଷ। ନଦୀ କୂଳରେ ଥିବା କଳକାରଖାନା ନଈରୁ ପାଣି ଶୋଷି ନେଉଛନ୍ତି। ଏପଟେ ନଦୀ ପାର୍ଶ୍ୱରେ ଥିବା ଜଙ୍ଗଲ ନଷ୍ଟ ଯୋଗୁଁ ମାତ୍ରାଧିକ ମୃତ୍ତିକା କ୍ଷୟ ହୋଇ କୃତ୍ରିମ ନଦୀପଠା ସୃଷ୍ଟି ହେଉଛି। ଜଳଧାରାର ଗତି ପରିବର୍ତ୍ତନ ହେବାରେ ଲାଗିଛି। ସେଥିପାଇଁ ତ ବନ୍ଧଠାରୁ ଜଳସ୍ରୋତର ଦୂରତା ପ୍ରାୟ 1 କିଲୋମିଟର ହୋଇଯାଇଛି। ଫଳରେ ମାଳବନ୍ଧ ପାଖ ଜମି ସବୁ ପଡ଼ିଆ ପଡୁଛି। ଚାଷ ହରେଇ ଚାଷୀ ଏବେ ଚିନ୍ତାରେ।
ଏଇ ନଦୀରୁ ବି ଆବାହନ କାଳରେ ଚାଷ ହେଉଥିଲା। ଏଇ ନଦୀ କୂଳରେ ଧାନ, ଗହମ, ଆଳୁ, ମାଣ୍ଡିଆ ସବୁ ପ୍ରକାର ପ୍ରଡକ୍ସନ ହେଉଥିଲା। କାଳକ୍ରମେ ପାଣିର ଅଭାବ ହେଲା। ପାଣିର ଅଭାବ ଫଳରେ ଆଉ ଚାଷୀମାନେ କେହି ଇଣ୍ଟରେଷ୍ଟ ନେଲେନି କରିବା ପାଇଁ, କି ସରକାରଙ୍କର ବି କୌଣସି ୟା ପୁରା ସହାନୁଭୂତିର ବାର୍ତ୍ତା ରହିଲା ନାହିଁ ଯେ ଚାଷୀମାନଙ୍କୁ କେମିତି ପାଣି ଯୋଗେଇକିନି ଉନ୍ନତି କରାଇବା ପାଇଁ।
ଉପର ମୁଣ୍ଡରେ ବନ୍ଧ ସବୁ ହେଇଗଲା, ଯେତିକି ପାଣି ଆସିବା କଥା ଆସେ ସେତିକି ପାଣି ଆସୁନି। ଆଉ ଦୁଇରେ ବ୍ରାହ୍ମଣୀ ନଦୀରୁ କଳକାରଖାନା ମାନେ ପାଣି ଶୋଷି ନେଉଛନ୍ତି।
ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା, ସଦର, ଗନ୍ଦିଆ, କାମାକ୍ଷାନଗର, ଭୁବନ ଓ ପରଜଙ୍ଗ ବ୍ଲକ ଦେଇ ବହିଯାଉଛି ବ୍ରାହ୍ମଣୀ। ନଦୀ କୂଳରେ ଚାଷ କରି ପେଟ ପୋଷୁଥିଲେ ଚାଷୀ। ବ୍ରାହ୍ମଣୀ ପଠାରୁ ଉତ୍ପାଦିତ ଫସଲ ଢେଙ୍କାନାଳ ସମେତ ଆଖପାଖ ଜିଲ୍ଲା ଅନୁଗୁଳ, କଟକ, ଯାଜପୁରକୁ ଯାଉଥିଲା। ସାଙ୍କୁଲେଇର ତରଭୁଜ, ସୋଗର କଖାରୁ, ବଉଳପୁରର ଆଳୁ, କନ୍ଦମୂଳ, ଭୁବନର ଆଖୁ, ମନ୍ଦାର ଚିନାବାଦାମର ଚାହିଦା ସାରା ରାଜ୍ୟରେ ରହିଛି। ବଉଳପୁର ଅଞ୍ଚଳର ନଦୀକୂଳିଆ ଜମିରେ ଧାନ, ଗହମ, ଆଖୁ, କନ୍ଦମୂଳ, ସୋରିଷ ଏବଂ ବିଭିନ୍ନ ଡାଲିଜାତୀୟ ଶସ୍ୟ ସମେତ ସବୁଜ ପନିପରିବା ଚାଷ ହୁଏ। ଏଥିପାଇଁ ବ୍ରାହ୍ମଣୀ ମାଳବନ୍ଧ ଚାଷୀର କେବେ ଅଭାବ ରହୁନଥିଲା। ହେଲେ ଏବେ ସ୍ଥିତି ବଦଳି ଯାଇଛି। ଜଳାଭାବରୁ ଚାଷ ଏକ ପ୍ରକାର ଠପ୍ ହୋଇଯାଇଛି।
ଚାଷବାସ ତ ପାଣି ଫାଣି ଅଭାବରେ ବିଲବାଡ଼ି ପଡ଼ିଆ, ଆଉ ହାତୀ ବେଢ଼ା ସବୁ ଖାଇଲେ। ଆଉ କେମିତି ଆମେ ଚାଷବାସ ଆମେ କରିବୁ?
ନଦୀରେ ପାଣି ନାହିଁ, ଆଉ ସେ ଶୁଖିଗଲାଣି। ଆମେ କୂଅ ପୋଖରୀ ଏମିତି କରିକି ଗାଡ଼ିଆ ଖୋଳିକିଣି ପାଣି ମଡ଼ଉଛୁ ଭେଣ୍ଡିରେ।
ବର୍ଷକ 12 ମାସ କିଛି ନା କିଛି ଚାଷ କରି ରୋଜଗାର କରୁଥିଲେ ଚାଷୀ। ହେଲେ ଏବେ ନଦୀର ଜଳସ୍ରୋତ ସଂକୀର୍ଣ୍ଣ ହେବା ସହ ଗତିପଥ ପରିବର୍ତ୍ତନ ଯୋଗୁଁ ଚାଷ ବହୁ ପରିମାଣରେ ପ୍ରଭାବିତ ହୋଇଛି। ଆଉ ଯେଉଁ କେତେଜଣ ପୋଖରୀରୁ ପାଣି ଉଠାଇ ଚାଷ କରୁଥିଲେ, ତାକୁ ଜଙ୍ଗଲୀ ବାରହା ନଷ୍ଟ କରିଦେଉଛି। ଚାଷ ଉଜୁଡ଼ି ଯିବାରୁ ଅନେକ ଯୁବଚାଷୀ ଏବେ ଚାଷ ଛାଡ଼ି ରୋଜଗାର ଆଶାରେ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଚାଲି ଯାଉଛନ୍ତି।
ଦିନ ଥିଲା ଏ ବଳପୁର ଓ ଆଖପାଖ ଅଞ୍ଚଳର ନଦୀକୂଳିଆ ଜମି ଗୁଡ଼ିକରେ ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ଫସଲ ସହିତ ପନିପରିବା ମଧ୍ୟ ହେଉଥିଲା। ଏ ଅଞ୍ଚଳର ଆଳୁ, ଚିନାବାଦାମ, ଆଖୁ ଢେଙ୍କାନାଳ ତଥା ଏହାର ଆଖପାଖ ଜିଲ୍ଲାରେ ଏହାର ପ୍ରସିଦ୍ଧି ଲାଭ କରିଥିଲା। ମାତ୍ର ଏବେ ସେ ଚାଷ ସ୍ୱପ୍ନ ପାଲଟିଛି। ପ୍ରକୃତିର ଏ ନଦୀ ଶଯ୍ୟାକୁ ଯଦି ଏଭଳି ନଷ୍ଟ କରାଯାଏ, ତେବେ ନିଶ୍ଚିତ ରୂପେ ଆଗାମୀ ଦିନରେ ଏ ଅଞ୍ଚଳରେ ଖାଦ୍ୟ ସମସ୍ୟା ଦେଖାଦେବ। ବଳପୁର ଅଞ୍ଚଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।